ସ୍ଥାନୀୟ ଆର୍ଏମ୍ସି ସଭାକକ୍ଷରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ବିଷୁବ ଆସର ପୁସ୍ତକ ଚର୍ଚ୍ଚା ସଂସଦର ସଭାପତି ଡକ୍ଟର ଅଶୋକ କୁମାର ଷଢ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ସଭାପତି କୃତିବାସ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ କବି ସମ୍ରାଟ ସାହିତ୍ୟ ସଂସଦର ସଭାପତି ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ସ୍ୱତନ୍ତ୍ର ଅତିଥି ଭାବେ କବି ସମ୍ରାଟ ମିଡିଆ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ପୁସ୍ତକ ସମୀକ୍ଷକ ଭାବେ ଘୁମୁସର ସମ୍ବାଦର ସମ୍ପାଦକ ନେତାଜୀ ବିଷୋୟୀ ଉପସ୍ଥିତ ରହି ଓଡ଼ିଆ ଅସ୍ମିତା, ଉପେନ୍ଦ୍ର ଭଞ୍ଜ ଓ ଘୁମୁସର ମାଟିର ମହକ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପାତ୍ର ତ୍ରୈମାସିକ ପତ୍ରିକା ଲୋହରା ଖଣ୍ଡିର ଜାନୁଆରୀ ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ପରେ ଶ୍ରୀମତୀ କଳ୍ପନା କୁମାରୀ ପ୍ରଧାନଙ୍କ ଦ୍ୱାରା ରଚିତ ଭଜନା ମୋ ମା ମଙ୍ଗଳାର ପୋଷ୍ଟର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଂସଦର ସଦସ୍ୟ ଡାକ୍ତର କାର୍ତ୍ତିକେଶ୍ୱର ଜେନା ଅତିଥି ଆହ୍ୱାନ କରିଥିବା ବେଳେ ସୁଶ୍ରୀ ଶ୍ରୀ ସ୍ଥିତିଶ୍ରୀ ନାୟକ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଉପସଭାନେତ୍ରୀ ରୀତାରାଣୀ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। କବି ତଥା ଶିଶୁ ଗାଳ୍ପିକା ତଥା ସଂସଦର ସାଂଗଠନିକ ସମ୍ପାଦିକା କଳ୍ପନା କୁମାରୀ ପ୍ରଧାନଙ୍କ ପୁସ୍ତକ କାହାଣୀ କଥା କୁହେକୁ ସମୀକ୍ଷା କରିଥିଲେ ଶ୍ରୀଯୁକ୍ତ ବିଷୋୟୀ। କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ସଂସଦର ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର ସହ ସମ୍ପାଦକ ତ୍ରିନାଥ ବେହେରା ଓ ସଦସ୍ୟା ବିଷ୍ଣୁପ୍ରିୟା ପତି କବିତା ସଂଯୋଜନା କରିଥିଲେ। ପର୍ଯ୍ୟାୟକ୍ରମେ 5 ଜଣ ଲେଖାଏଁ କବି ମଞ୍ଚାସୀନ ହୋଇ 30 ଜଣ କବି ନିଜର ସ୍ୱରଚିତ କବିତା ପାଠ କରିଥିଲେ। ସଂସଦର ମିଡିଆ ସଂଯୋଜକ ରଞ୍ଜିତ ଜେନା, ସଦସ୍ୟ ପ୍ରଫୁଲ୍ଲ କୁମାର ମହାରଣା, ନବ ବିଷୋୟୀ, ଗୋବିନ୍ଦ ଗୌଡ଼, ଅଶୋକ ନାୟକ, ପାର୍ଥସାଇ ବେବର୍ତ୍ତା, ବିକେ ଜ୍ୟୋତି ସ୍ୱରୂପା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ସୁଭାଷ ଚନ୍ଦ୍ର ତାରିଣୀ ଧନ୍ୟବାଦ ପ୍ରଦାନ କରିଥିଲେ।